ଆଜିର ମ୍ୟାଚ୍ ଜିତିଲେ ଫାଇନାଲରେ ପ୍ରବେଶ କରିବ ଭାରତୀୟ ଦଳ। ବର୍ତ୍ତମାନ 50 ଓଭର ବିଶିଷ୍ଟ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ଭାରତୀୟ ମାଟିରେ ଅନୁଷ୍ଠିତ ହେଉଥିବା ବେଳେ ଆଜି ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଭାରତୀୟ ସମୟ ଅନୁଯାୟୀ ଅପରାହ୍ନ 2ଟା ସମୟରେ ଏକ ରୋମାଞ୍ଚକର ମୁକାବିଲା ଖେଳାଯିବ। ଭାରତ ଆଜିର ମୁକାବିଲାରେ ବିଜୟ ହାସଲ ହେବା ପାଇଁ ନିଜର ଶକ୍ତିଶାଳୀ ପ୍ଲେଇଂ 11 ସହିତ ମଇଦାନକୁ ଓହ୍ଲାଇବ। ଅନ୍ୟପଟେ ଦକ୍ଷିଣ ଆଫ୍ରିକା ମଧ୍ୟ ଭାରତକୁ ପରାଜିତ କରି ଫାଇନାଲରେ ପ୍ରବେଶ କରିବା ପାଇଁ ପ୍ରାଣପଣେ ଚେଷ୍ଟା କରିବ। ତେଣୁ ଦକ୍ଷିଣ ଆଫ୍ରିକା ଦଳର ସମସ୍ତ ଖେଳାଳି ଅଧିନାୟକ ଟେମ୍ବା ବାବୁମାଙ୍କ ନେତୃତ୍ୱରେ କୋଲକାତାର ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ପହଞ୍ଚି ନିଜର ଅଭ୍ୟାସ ଜାରି ରଖିଛନ୍ତି। ତା ପୂର୍ବରୁ କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଚଳିତ ବର୍ଷ ଖେଳାଯାଇଥିବା ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ସାଉଥ ଆଫ୍ରିକା ଦଳର ଉଭୟ ବୋଲିଂ ଏବଂ ବ୍ୟାଟିଂ ଲାଇନ୍ ଅପ୍ ସବୁଠାରୁ ଶକ୍ତିଶାଳୀ ହୋଇଥିବା ବେଳେ ଆଜିର ମ୍ୟାଚ୍ରେ ଯଦି ଭାରତ ସାଉଥ ଆଫ୍ରିକାକୁ ପରାସ୍ତ କରିଥାଏ, ତେବେ ଚଳିତ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ଫାଇନାଲରେ ପହଞ୍ଚିବା ଅତି ସହଜ ହେବ। ଏ ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳକୁ ଲାଗିଛି ଏକ ବଡ଼ ଝଟକା। ଭାରତର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହେବା କାରଣରୁ ଚଳିତ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରୁ ସମ୍ପୂର୍ଣ୍ଣ ବାଦ୍ ପଡ଼ିଛନ୍ତି। କାରଣ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ବୋଲିଂ କରୁଥିବା ସମୟରେ ପାଣ୍ଡ୍ୟାଙ୍କ ଗୋଡ଼ର ପାଦ ମୋଡ଼ି ହୋଇଯାଇଥିବାରୁ ସେ ପଡ଼ିଆରେ ପଡ଼ିଯାଇଥିଲେ। ତେଣୁ ତାଙ୍କ ଓଭରର ବାକି ରହିଥିବା ତିନୋଟି ବଲ୍କୁ ସମ୍ପୂର୍ଣ୍ଣ କରିଥିଲେ ଭାରତୀୟ ଦଳର ରନ୍ ମେସିନ୍ ବିରାଟ କୋହଲି। କିନ୍ତୁ ପାଣ୍ଡ୍ୟାଙ୍କୁ ଖୁବ୍ ଶୀଘ୍ର କମ୍ବ୍ୟାକ୍ କରିବେ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ତାଙ୍କ ଗୋଡ଼ର ଆଘାତ ଗଭୀର ହେଉଥିବାରୁ ପାଣ୍ଡ୍ୟା ସମ୍ପୂର୍ଣ୍ଣ ବାଦ୍ ପଡ଼ିଛନ୍ତି। ଆଜିର ମ୍ୟାଚ୍ରେ ବିରାଟ କୋହଲିଙ୍କ ଉପରେ ଭାରତୀୟ ସମସ୍ତ ଖେଳାଳିଙ୍କର ନଜର ରହିବ। ବିରାଟ କୋହଲି ଯଦି ଆଜି ଶତକ ହାସଲ କରନ୍ତି, ତାହେଲେ ସେ ସଚିନ ତେନ୍ଦୁଲକର ସର୍ବାଧିକ ଶତକ ମାରିଥିବା ରେକର୍ଡ ସମାନ୍ତର କରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ କ'ଣ ଭାରତ ସାଉଥ ଆଫ୍ରିକା ବିପକ୍ଷରେ ବିଜୟ ହାସଲ କରିପାରିବ କି ନାହିଁ? ଯଦି ଆପଣ ଭାରତୀୟ ହୋଇଥିବେ, ତାହେଲେ ଭାରତ ପାଇଁ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।